ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 18 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁଲାଇ 26ରେ ଖୋଲିବ ସ୍କୁଲ। ଚଳିତ ମାସରେ ଖୋଲିବ ସ୍କୁଲ। କୋଭିଡର ସଂକ୍ରମଣ ହ୍ରାସ ପାଉଥିବାରୁ ଏବେ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 26 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ। ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ନିଷ୍ପତ୍ତି ଅନୁସାରେ ସ୍କୁଲର ସମୟସୀମା ମଧ୍ୟ ନିର୍ମାଣ କରାଯାଇଅଛି। ସରକାରଙ୍କ ନୂଆ ନିୟମ ମୁତାବକ ଏବେ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସେହିଭଳି ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବ ପାଇଁ ନିଷ୍ପତ୍ତି ହୋଇଅଛି। ତେବେ ଅଭିଭାବକଙ୍କ ସହ ଆଲୋଚନା କରି ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ସେହିପରି ଜୁଲାଇ 30 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀର କରାଯିବ କୋଭିଡ ଟେଷ୍ଟ। ପରବର୍ତ୍ତୀ ଖବର, ସୋମବାରରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। ଆସନ୍ତା ସୋମବାରରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଘରୋଇ ବସ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା ସଫଳ ରହିଅଛି। ସଂଘର ଦାବି ଉପରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସମ୍ପାଦକ କହିଛନ୍ତି। କରୋନାର କୋପ କମିବା ପରେ ସରକାର ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଥିଲେ। ହେଲେ ବର୍ତ୍ତମାନ ସ୍ଥିତିରେ ବସ୍ ଗଡ଼ିବା ସମ୍ଭବ ନୁହେଁ ବୋଲି କହିଥିଲା ବସ୍ ମାଲିକର ସଂଘ। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ପାଇଁ ଜାରି ହେଲା ଏସ୍ଓପି। ଶ୍ରୀ ଗୁଣ୍ଡିଚା ଯାତ୍ରା, ପୁରୀ ବାହୁଡ଼ା ଯାତ୍ରାରେ ଲାଗୁ ହେବ କର୍ଫ୍ୟୁ। ଆସନ୍ତା ସୋମବାର ରାତି 8ଟାରୁ ଏହି କର୍ଫ୍ୟୁ ଜାରି ହେବ। ତେବେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ଥିବା ଦେଖିବାକୁ ମିଳିଥିଲା। ତେବେ ବାହୁଡ଼ା ଯାତ୍ରାରେ ଏହାକୁ ଏଡ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ପ୍ରଶାସନ। ଏଥିପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଘରୋଇ ଓ ବେସରକାରୀ ତଥା ଅନୁଷ୍ଠାନର କାର୍ଯ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କରୋନାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ମୁକାବିଲା ପାଇଁ ପ୍ରସ୍ତୁତ ରହିଅଛି ସର୍ଭେଲାନ୍ସ ଟିମ୍। ଟେଷ୍ଟିଂ ବଢ଼ାଯିବା ସହିତ ଟିକା ମିଳିବା ଅନୁଯାୟୀ ଟିକାକରଣ ଚାଲିଅଛି। ଭ୍ୟାକ୍ସିନ୍ ନେଇଥିଲେ ମଧ୍ୟ କୋଭିଡ କଟକଣା ମାନିବାକୁ ପଡ଼ିବ, କାରଣ କରୋନା ଏବେ ବି ପରିବେଶ ଭିତରେ ବୁଲୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଅଛନ୍ତି। ପରବର୍ତ୍ତୀ ଖବର, 19ରୁ ଗଡ଼ିବ ମୋ ବସ୍, 16 ରୁଟ୍ରେ ମିଳିବ ସେବା। ସୋମବାରଠାରୁ ଗଡ଼ିବ ମୋ ବସ୍। କେବଳ 16 ରୁଟ୍ରେ ମିଳିବ ମୋ ବସ୍ର ସେବା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ପାଇଁ ମିଳିବ ଏହି ବସ୍। ତେବେ ବସ୍ ଯାତ୍ରା କରିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ବସ୍ରେ ଯେତିକି ସିଟ୍, ସେତିକି ହିଁ ଯାତ୍ରୀ ହିଁ ଯାତ୍ରା କରିପାରିବେ। କୌଣସି ଯାତ୍ରା ଠିଆ ହୋଇ ଯାତ୍ରୀ କରିପାରିବେ ନାହିଁ, ସୂଚନା ଦେଇ କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ତେବେ ଆଗାମୀ ଦିନରେ ଅଧିକ ରୁଟ୍ରେ ମୋ ବସ୍ ସେବା ନେଇ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 4 ଦିନ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 21 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଅଛି। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18ରେ ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, 19ରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି 20ରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷା ହେବ ବୋଲି ଜଣାଯାଇଅଛି। ତେବେ 21ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ଏବଂ ଯାଜପୁର, ଭଦ୍ରକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, କଥାଟା ହଜମ ହେଉନଥିଲେ ବି ସତ। କୁକୁଡ଼ା ହତ୍ୟା କରିବା ଅଭିଯୋଗରେ ତିନି ଜଣଙ୍କ ନାମରେ ମାମଲା ରୁଜୁ। କୁକୁଡ଼ା ହତ୍ୟା କରିବା ଅଭିଯୋଗରେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଅଛି। କଥାଟା ହଜମ ହେଉନଥିଲେ ବି ସତ। ହୀରାକୁଦ ଥାନା ବିହାରୀପଡ଼ା ଗାଁରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପଡ଼ାର ରୁବିନା ଖାତୁନଙ୍କ ଅଭିଯୋଗ କ୍ରମେ ହୀରାକୁଦ ପୁଲିସ ସହିଦ ଖାନ, ସଦାମ ଖାନ ଓ ନିଜାମ ଖାନ ବିରୋଧରେ ମାମଲା ରୁଜୁ କରିଅଛି। ଘଟଣାର ତଦନ୍ତ ମଧ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ୟୁପିରେ କାଉଡ଼ିଆ ଯାତ୍ରା ବନ୍ଦ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟରେ କାଉଡ଼ିଆ ଯାତ୍ରାକୁ ଶନିବାର ବାତିଲ କରିଛନ୍ତି। କାଉଡ଼ିଆ ଯାତ୍ରାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଶୁକ୍ରବାର ସୁପ୍ରିମକୋର୍ଟ ଯୋଗୀ ଆଦିତ୍ୟନାଥଙ୍କୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ସୋମବାର ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ କୋର୍ଟ ନିର୍ଦ୍ଦେଶନାମା ଜାରି କରିବେ ବୋଲି କହିଥିଲେ। ପୂର୍ବରୁ ଉତ୍ତରାଖଣ୍ଡ ସରକାର ଏହି ଯାତ୍ରାକୁ ବାତିଲ କରିଦେଇଥିଲେ। ପରବର୍ତ୍ତୀ ଖବର, ଭଜନର ଧୁନରେ ମସଗୁଲ ଜଙ୍ଗଲୀ ଭାଲୁ। ବିଜ୍ଞାନ ଯୁଗରେ ନୂଆ ନୂଆ ଆବିଷ୍କାର ଆମକୁ ବିସ୍ମୟ କରିଆସୁଛି। ବୈଜ୍ଞାନିକଙ୍କ ପାଖରେ ସବୁ ସମ୍ଭବ ଅସମ୍ଭବ କରିବାର ରହିଛି କ୍ଷମତା। ହେଲେ ପ୍ରକୃତି ଭିତରେ ଏମିତି କିଛି ଘଟଣା ଘଟୁଛି, ଯାହାକି ଭେଦ କରିବାକୁ ବୈଜ୍ଞାନିକ ବି ସଫଳ ହୋଇନାହାନ୍ତି। ଆମ ଚାରିପଟେ ଏମିତି ବହୁତ ରହସ୍ୟ ରହିଅଛି। ତେବେ ଆଜି ଆସନ୍ତୁ ଦେଖିବା ଜଙ୍ଗଲରେ ରହୁଥିବା ଜଣେ ସାଧୁ ଓ ହିଂସ୍ର ଜଙ୍ଗଲୀ ଭାଲୁକୁ ନେଇ ଏମିତି ଏକ ରହସ୍ୟମୟ ଘଟଣା। ଭଜନ ଆଉ ଗୀତରେ ଧୁନରେ ବିମୋହିତ ହିଂସ୍ର ଜନ୍ତୁ। ମଣିଷ ମାରି ଖାଇଯାଉଥିବା ଜଙ୍ଗଲୀ ଭାଲୁ ବି ଶେଷରେ ମାନିଛି ପୋଷା। ଯେତେବେଳେ ଭଜନ ଆଉ କେନ୍ଦରା ଧୁନ ଶୁଣାଯାଏ, ସେତେବେଳେ କେଉଁଠି ନା କେଜାଣି ଚାଲି ଆସନ୍ତି ଭାଲୁ। ଆଉ ହିଂସ୍ର ନୁହେଁ, ନିରୀହ ଜୀବ ଭଳି ସେହି ଧୁନରେ ନିଜକୁ ମସଗୁଲ କରିଦିଅନ୍ତି। ଏହି ଘଟଣା ବିଶ୍ୱାସ ହେଉନଥିଲେ ବି ସତ। ମଧ୍ୟପ୍ରଦେଶ ସହଡଲ ଜିଲ୍ଲାରେ ଖଡ଼ଖର ଜଙ୍ଗଲ ଅଗନି ବନସ୍ତ, ଯେଉଁଠି ରୁହନ୍ତି ବହୁତ ହିଂସ୍ର ଜନ୍ତୁ। ଗାଁରେ ଲୋକ ଏବେ ବି ହିଂସ୍ର ଜନ୍ତୁ ଉଭୟ ପାଖ ଦେଇ ଯାଆନ୍ତି ନାହିଁ। ବହୁବାର ଭାଲୁ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଅଛି। ହେଲେ ସେହି ଜଙ୍ଗଲ ଭିତରେ ରାଜୱାଡ଼ା ରାବବମ ଆଶ୍ରମରେ ଆଉ ସେଠାରେ ଦେଖିବାକୁ ମିଳିଛି ଏହି ରହସ୍ୟଜନକ ଘଟଣା। ପରବର୍ତ୍ତୀ ଖବର, ଜମି କିଣାବିକା ଏଣିକି 2% ଷ୍ଟାମ୍ପ ଦେୟ, ନାତି ନାତୁଣୀଙ୍କୁ ସମ୍ପତ୍ତି ବି ଦରକାର। ଭୂ ସମ୍ପତ୍ତି ଓ ଗୃହ ବିକ୍ରି ନିମନ୍ତେ କ୍ଷମତା ପାତ୍ର ଓ ଗୃହ ନିର୍ମାଣ ତଥା ବାସୋପଯୋଗୀ କରିବା ନିମନ୍ତେ ଚୁକ୍ତିପତ୍ର ପାଇଁ ଷ୍ଟାମ୍ପ ଡ୍ୟୁଟିକୁ 5%ରୁ 2% ହ୍ରାସ କରାଗଲା। ଏହା ସମେତ ଭୂ ସମ୍ପତ୍ତି ବିକ୍ରି ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଷମତାପ୍ରାପ୍ତ ଦଲିଲ ସମ୍ପାଦନ ପାଇଁ ବୋହୂ, ନାତି ନାତୁଣୀ, ଜେଜେବାପା ଜେଜେମାଙ୍କୁ ମଧ୍ୟ ସାମିଲ କରାଗଲା। ଆଜି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଛନ୍ତି। ପରବର୍ତ୍ତୀ ଖବର, ବିସ୍ତୃତ ରାଶିଫଳ। ଜୁଲାଇ 18 ତାରିଖରେ ରବିବାର ଏହି ପାଞ୍ଚଟି ରାଶି ହେବେ ମାଲେମାଲ। ମେଷ ରାଶି, ଆଜି ଏକ ସାଧାରଣ ଦିନ ହେବ। କାର୍ଯ୍ୟଗୁଡ଼ିକରେ ସଫଳ ହେତୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ କାର୍ଯ୍ୟରେ ଭାର ଅଧିକ ହେବ, ଯେଉଁଥିପାଇଁ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅଳସୁଆ ଅନୁଭବ କରିବେ। ଆପଣ ପୁରୁଣା ସାଙ୍ଗମାନଙ୍କୁ ଭେଟି ପାରିବେ, ଯାହା ଲାଭଦାୟକ ହେବ। ବୃଷ ରାଶି, ଆଜି ମିଶ୍ରିତ ଦିନ ହେବ। ବ୍ୟବସାୟରେ ସାମାନ୍ୟ ପ୍ରତିବନ୍ଧକ ହୋଇପାରେ। ସେଠାରେ ଅତ୍ୟଧିକ କାର୍ଯ୍ୟ ଲାଭ ହେବ, ଯେଉଁଥିପାଇଁ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିବେ। ପରିବାର ପରିବେଶ ସୁଖମୟ ହେବ। ମିଥୁନ ରାଶି, ଆଜି ଏକ ଶୁଭ ଦିନ ହେବ। ବ୍ୟବସାୟରେ ଅଧିକ ଲାଭ ହେବ ଏବଂ ଚାକିରିରେ ପଦୋନ୍ନତ ହେବାର ସମ୍ଭାବନା ଅଛି। ତୁମେ କାର୍ଯ୍ୟରେ ଆଗ୍ରହ ଦେଖାଇବ ଏବଂ କଠିନ ପରିଶ୍ରମ ଅନୁଯାୟୀ ତୁମେ ଫଳାଫଳ ପାଇବ। କର୍କଟ ରାଶି, ଆଜି ଏକ ଭଲ ଦିନ ହେବ। କଠିନ ପରିଶ୍ରମ କର୍ମକ୍ଷେତ୍ରରେ ସଫଳତା ଆଣିବ। ବ୍ୟବସାୟ ବିସ୍ତାର ପାଇଁ ଆପଣ ନୂତନ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସୁବିଧା ପାଇବାର ସମ୍ଭାବନା ରହିବ। ସ୍ଥଗିତ କାର୍ଯ୍ୟ ଗତିଶୀଳ ହେବ। ମନରେ ଉତ୍ସାହ ଏବଂ ଚିନ୍ତାଧାରା ସ୍ଥିରତା ହେତୁ ସମସ୍ତ କାର୍ଯ୍ୟ ଭଲ ଭାବରେ କରାଯିବ। ସିଂହ ରାଶି, ଆଜି ଏକ ମିଶ୍ରିତ ଦିନ ହେବ। ବ୍ୟବସାୟିକ କାର୍ଯ୍ୟକଳାପ ବ୍ୟସ୍ତ ରହିବେ। ବ୍ୟବସାୟରେ ଭଲ ଲାଭ ହେବ। କନ୍ୟା ରାଶି, ଆଜି ଏକ ସାଧାରଣ ଦିନ ରହିବ। କର୍ମକ୍ଷେତ୍ରରେ ଜିନିଷ ଆପଣଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ଆପଣ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆର୍ଥିକ ଲାଭର ପରିସ୍ଥିତି ମଧ୍ୟ ଆସିବ। ତୁଳା ରାଶି, ଆଜି ଏକ ମିଶ୍ରିତ ଦିନ ରହିବ। ବ୍ୟବସାୟ ଆର୍ଥିକ ଲାଭର ପରିସ୍ଥିତି ଦେଖାଦେବ। ବ୍ୟବସାୟ ବିସ୍ତାର ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଜଳ ସଂସ୍ଥା, ସମ୍ପତ୍ତି ଦଲିଲ ଇତ୍ୟାଦି ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ପରିବେଶ ଭଲ ରହିବ। ବିଛା ରାଶି, ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଆର୍ଥିକ ଲାଭ ଏବଂ ଚାକିରିର ପଦୋନ୍ନତ ହେବାର ସମ୍ଭାବନା ଅଛି। ଚାକିରି ଖୋଜିବା ପାଇଁ ପ୍ରୟାସ ସଫଳ ହେବ। ବହୁତ ପରିଶ୍ରମ ହେବ, କିନ୍ତୁ କାର୍ଯ୍ୟରେ ସଫଳତା ହେତୁ ମନ ଖୁସି ହେବ। ଧନୁ ରାଶି, ଆଜି ଏକ ସାଧାରଣ ଦିନ ହେବ। ବ୍ୟବସାୟରେ କିଛି ଅସୁବିଧା ଅଛି। ଅଧିକ ଖର୍ଚ୍ଚ ହେତୁ ମନ ବିଚଳିତ ହେବ। ଆର୍ଥିକ ପ୍ରସଙ୍ଗରେ ସାବଧାନ ରୁହନ୍ତୁ। କଠିନ ପରିଶ୍ରମ ସହିତ ଆପଣ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ମକର ରାଶି, ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ସୃଷ୍ଟି ହେଉଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ହେବ। କୁମ୍ଭ ରାଶି, ଆଜିର ଦିନଟି ଶୁଭ ରହିବ।
କର୍ମକ୍ଷେତ୍ର ଆର୍ଥିକ ଲାଭ ହେବ। ବ୍ୟବସାୟ ସମ୍ପ୍ରସାରଣ ଯୋଜନା ପ୍ରସ୍ତୁତ କରିବ ଏବଂ ନୂତନ ଡିଲ୍ ଚୂଡ଼ାନ୍ତ ହୋଇପାରେ। ପୁରୁଣା ସାଙ୍ଗମାନଙ୍କ ସହିତ ଏକ ସଭା ହେବ, ଯାହା ଲାଭଦାୟକ ହେବ। ମୀନ ରାଶି, ଆଜି ଏକ ଭଲ ଦିନ ରହିବ। କର୍ମକ୍ଷେତ୍ର ବହୁତ ସହକର୍ମୀ ସାହାଯ୍ୟରେ ରହିବେ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ନୂତନ କାରବାର ହେବାର ସମ୍ଭାବନା ରହିବ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ସଫଳ ହେବ। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।